ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ବିଜ୍ଞାନ ଛାତ୍ରଛାତ୍ରୀ ଓଡ଼ିଆ ବିଷୟରେ ପରୀକ୍ଷା ଦେଉଛନ୍ତି। କାଲିଠୁ ଆରମ୍ଭ ହେବ କଳା ଓ ବାଣିଜ୍ୟ ବିଭାଗର ପରୀକ୍ଷା। ଆଜିଠୁ ମାର୍ଚ୍ଚ 27 ତାରିଖ ଯାଏ ଏ ପରୀକ୍ଷା ଚାଲିବ। ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ସମସ୍ତ ପରୀକ୍ଷା ହେବ। ତେବେ 20 ତାରିଖରୁ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଆରମ୍ଭ ହେବ। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଦେବା ପାଇଁ 3,64,527 ଜଣ ରେଗୁଲାର ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ସେମାନଙ୍କ ଭିତରୁ କଳାରୁ 2,29,604 ଜଣ ହୋଇଥିବା ବେଳେ ବାଣିଜ୍ୟର 23,560 ଏବଂ ବିଜ୍ଞାନର 1,06,325 ଜଣ, ଧନ୍ଦାମୂଳକ ଶିକ୍ଷାର 5038 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ସେଭଳି 27,282 ଜଣ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆବେଦନ କରିଛନ୍ତି। ତେବେ ପରୀକ୍ଷା ସମୟରେ ପ୍ରଶ୍ନପତ୍ରର କଡ଼ା ନିୟମ ରହିଛି। ଉଚ୍ଚଶିକ୍ଷା ବିଭାଗ ପରିଷଦ ପକ୍ଷରୁ କିଭଳି ଯାଞ୍ଚ କଡ଼ାକଡ଼ି ହେବ, ପ୍ରଶ୍ନପତ୍ର ଲିକ୍ ହେବ ନାହିଁ, ତାକୁ ନେଇକି ନିୟମ କଡ଼ାକଡ଼ି ରହିଛି। ପରୀକ୍ଷା ହଲ୍କୁ ମୋବାଇଲ କିମ୍ବା କୌଣସି ବୈଦ୍ୟୁତିକ ସାମଗ୍ରୀ ନେବା ଉପରେ ବି କଟକଣା ଜାରି ହୋଇଛି। ପରୀକ୍ଷା ବେଳେ ଯଦି ପ୍ରଶ୍ନପତ୍ର ଲିକ୍ ହୁଏ, ତେବେ ଜେଲ୍ ଦଣ୍ଡ ସହିତ ଜରିମାନା ବି ହୋଇପାରେ।